ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭଗବାନ ବିଷ୍ଣୁ କ'ଣ ପାଇଁ ଶେଷନାଗ ଉପରେ ବିଶ୍ରାମ କରିଥାନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାର ସବୁଠାରୁ ଉତ୍ତମ ଶ୍ଲୋକ ହେଲା ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱଧରମ ଗଗନ ସଦୃଶମ ମେଘବର୍ଣ୍ଣ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗୀର୍ବିଧାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ଭଗବାନ ବିଷ୍ଣୁ ଭୁଜଗ ଉପରେ କାହିଁକି ଶୟନ କରିଥାନ୍ତି ବୋଲି ଅନେକ ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିବ। ଯେହେତୁ ସେ ଭଗବାନ, ତେଣୁ ସାପ ତାଙ୍କର କିଛି କ୍ଷତି ବା ଅନିଷ୍ଟ କରୁନଥିବ ବୋଲି ବି ଭାବିପାରନ୍ତି। ଭଗବାନ ବିଷ୍ଣୁ ଶେଷନାଗଙ୍କ ଉପରେ ଶୟନ କରିଥାନ୍ତି, କିନ୍ତୁ ପ୍ରକୃତ କଥା ହେଲା ସେ ଯେହେତୁ ଭଗବାନ ଅନେକ କାମ କରିଥାନ୍ତି ଏବଂ ଏହାର ଉତ୍ତରଦାୟିତ୍ୱ ନେଇଥାନ୍ତି, ତେଣୁ ସେ ଶେଷନାଗଙ୍କ ଉପରେ ବିଶ୍ରାମ କରି ନିଜ ଭିତରେ ସେହି କର୍ମ ଏବଂ ଦାୟିତ୍ୱ ନିର୍ବାହ କରିବା ଲାଗି ବିଶେଷ ଶକ୍ତି ପାଇଥାନ୍ତି। ଭଗବାନ ବିଷ୍ଣୁଙ୍କର ଶଙ୍ଖଚକ୍ର ଧାରଣ କରିଥିବା ଶାନ୍ତ ରୂପରୁ ଗୋଟିଏ କଥା ସୂଚିତ ହୁଏ ଯେ ଭଗବାନ ମଣିଷକୁ କଷ୍ଟ ସମୟରେ ବି ଶାନ୍ତ ଏବଂ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଉଛନ୍ତି। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।